ବାଲି ମାଫିଆଙ୍କ ଚୋରା ଭୂମି ପାଲଟିଛି କରଞ୍ଜିଆ ଉପଖଣ୍ଡ। ବାରମ୍ବାର ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶ ପାଉଥିବା ବେଳେ ମଧ୍ୟ ପ୍ରଶାସନର ନିଦ ଭାଙ୍ଗୁନଥିବା ବେଳେ ଆଜି ବେଆଇନ ବାଲି ଚାଲାଣ ବେଳେ ଗ୍ରାମବାସୀଙ୍କ ଦ୍ୱାରା ଆଠଟି ହାଇୱା ଜବତ କରାଯାଇ ପୋଲିସ ଜିମାରେ ଦିଆଯାଇଥିବା ପ୍ରଶାସନର କାର୍ଯ୍ୟଶୈଳୀ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଓଡ଼ିଶା ଝାଡ଼ଖଣ୍ଡ ସୀମାରେ ଥିବା କଙ୍ଗିରା ନଦୀର ଜବାସାହି ନିକଟରେ ବେଆଇନ ବାଲି ଚାଲାଣ ହେଉଥିବା ବେଳେ ଏକ ସଙ୍ଗରେ ଆଠଟି ହାଇୱା ଗାଡ଼ିକୁ ଜବତ କରି ଥାନାରେ ଜିମା ଦେଇଛନ୍ତି ପାଞ୍ଚଟି ଗ୍ରାମର ଗ୍ରାମବାସୀ। ଦୀର୍ଘ ମାସ ଧରି ସମ୍ପୃକ୍ତ ସ୍ଥାନରେ ବେଆଇନ ବାଲି ଚାଲାଣ କରାଯାଉଥିଲା, ଯାହାକୁ ନେଇ ସ୍ଥାନୀୟ ପ୍ରଶାସନଠୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ଅଭିଯୋଗ କରିଥିଲେ ବି କୌଣସି କାର୍ଯ୍ୟାନୁଷ୍ଠାନ ହେଉନଥିଲା। ଯାହାଫଳରେ ଆଜି ବାଧ୍ୟ ହୋଇ ଘାଗରାବେଡ଼ା ଥାନା ଅନ୍ତର୍ଗତ ଘାଗରାବେଡ଼ା, ମୋରିଚା, ବୈଦୁସାହି, ଗୁଲାମସାହି, ବ୍ରାହ୍ମଣୀପୁଷି ଗ୍ରାମର ଗ୍ରାମବାସୀ ମିଶି ଗାଡ଼ିଗୁଡ଼ିକୁ ଜବତ କରି ପୋଲିସକୁ ହସ୍ତାନ୍ତର କରିଥିଲେ। ଅନ୍ୟପଟେ ଘାଗରାବେଡ଼ା ପୋଲିସ ପକ୍ଷରୁ ଏକ ମାମଲା ରୁଜୁ କରାଯାଇ 8 ଜଣ ଗାଡ଼ି ଚାଳକଙ୍କୁ ଅଟକ ରଖି ତଦନ୍ତ ଆରମ୍ଭ କରିଥିବା କହିଛି ଘାଗରାବେଡ଼ା ଥାନା ଅଧିକାରୀ ପକ୍ଷରୁ ଯାହା ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍,